ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଇଏ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକର ବୁହାଳ ଗ୍ରାମ ପଞ୍ଚାୟତର ଦୃଶ୍ୟ, ଯେଉଁଠି ବର୍ତ୍ତମାନ ସାଂସଦଙ୍କୁ ବର୍ତ୍ତମାନ ଏକ ଲମ୍ବା ପଟୁଆରରେ ବର୍ତ୍ତମାନ ସେଠି ଅଣାଯାଉଛି। ବାଜା ବାଣ ରୋଷଣୀ ସହିତ ସାଂସଦ ଆସୁଛନ୍ତି ଏବଂ ତାଙ୍କ ସହିତ ସ୍ଥାନୀୟ ଯେଉଁ ଗ୍ରାମ ପଞ୍ଚାୟତ ଅଛି, ବୁହାଳ ଗ୍ରାମ ପଞ୍ଚାୟତ ଅଛି, ତାର ଶତାଧିକ ଲୋକ ବର୍ତ୍ତମାନ ସାମିଲ ହୋଇଛନ୍ତି। ଏବଂ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ଯେଉଁ ରାସ୍ତା ରହିଛି, ବୁହାଳ ରାସ୍ତା ରହିଛି, ବୁହାଳ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରୁ ଯେଉଁ ଉଦ୍ଘାଟନୀ ସ୍ଥଳ ଯେଉଁ ରହିଛି, ପାଣି ଟାଙ୍କି ଉଦ୍ଘାଟନ ହେବ, ସେଇ ସ୍ଥଳ ପର୍ଯ୍ୟନ୍ତ ଏକ ପ୍ରକାର ପାଛୋଟି ଅଣାଯାଉଛି। ପୁରାପୁରି ଉତ୍ସବର ପରିବେଶ କହିବାକୁ ଗଲେ ଅତ୍ୟୁକ୍ତି ହେବନି। ଅବଶ୍ୟ ଶୁଭଲକ୍ଷ୍ମୀ, ଯେଉଁଭଳି ଭାବରେ ଗୋଟିଏ ଗୋଷ୍ଠୀ ପକ୍ଷରୁ ବିରୋଧ କରାଯାଉଛି, ସେ ବିରୋଧର କୌଣସି ପ୍ରକାର ବିରୋଧାଭାସ ଏଠି ଦେଖିବାକୁ ମିଳୁନାହିଁ ଯେଉଁ ଉଦ୍ଘାଟନୀ ସ୍ଥଳରେ କିମ୍ବା ବୁହାଳ ଗ୍ରାମ ପଞ୍ଚାୟତରେ। ତେଣୁକରି ବର୍ତ୍ତମାନ ଏଇ ଯେଉଁ ରାଲି ହିଁ ସ୍ପଷ୍ଟ ବୟାନ କରୁଛି ଯେ କିଭଳି ଭାବରେ ସାଂସଦଙ୍କ କାର୍ଯ୍ୟ ପ୍ରତି ଏ ସ୍ଥାନୀୟ ଲୋକମାନେ କିଭଳି ଭାବରେ ଆକୃଷ୍ଟ ହୋଇଛନ୍ତି, ସାଂସଦଙ୍କ କାର୍ଯ୍ୟରେ ସେମାନେ କିଭଳି ଭାବରେ ସେମାନଙ୍କ ଉପକୃତ ହୋଇଛନ୍ତି ଏବଂ ସେଇ ଯେଉଁ ଉପକୃତ ହେବା ଦ୍ୱାରା ଯେଉଁ ପାଣିକୁ ନେଇ ଯେଉଁ ସମସ୍ୟା ବର୍ତ୍ତମାନ ଦେଖାଦେଇଛି ବିଭିନ୍ନ ଅଞ୍ଚଳରୁ, ଯେଉଁ ଗୋଟିଏ ପଟେ ମହାନଦୀ ପାଣିକୁ ନେଇ ଛତିଶଗଡ଼ ଓଡ଼ିଶା ବିବାଦ ଲାଗି ରହିଥିବା ବେଳେ ଠିକ୍ ସେଇଭଳି ଭାବରେ ଯେତେବେଳେ ପାଣି ଘର ଘରକୁ ଯୋଗାଇ ଦିଆଯାଉଛି, ତାକୁ ନେଇ ରାଜନୀତି କରିବା ଉଚିତ ନୁହେଁ ବୋଲି ଲୋକମାନେ କହୁଛନ୍ତି। ଏବଂ ଏଇ ଯେଉଁ ରାଲି ହେଉଛି, ଯେଉଁ ଲମ୍ବା ରାଲି ରହୁଛି, ଲମ୍ବା ଧାଡ଼ିରେ ଲୋକମାନେ ଆସୁଛନ୍ତି, ଏହା ହିଁ ସ୍ପଷ୍ଟ ଭାବରେ ବୟାନ କରୁଛି କି ଏଠି ଲୋକମାନେ ପାଣି ପାଇଁ ଯେଉଁ ହାହାକାର ହେଉଥିଲେ, ଆଜି ଯେଉଁ ପରିସ୍ଥିତି ରହିଛି ସେ ପରିସ୍ଥିତି କିଭଳି ଭାବରେ ସୁଧୁରିବାକୁ ଯାଉଛି। ଏବଂ ଆଉ କିଛି ସମୟ ପରେ, ମାତ୍ର କେଇ ମିନିଟ୍ର ଅପେକ୍ଷା ଶୁଭଲକ୍ଷ୍ମୀ, ସାଂସଦ ଆସି ପହଞ୍ଚିବେ ଏବଂ ଏଇଠାରେ ହିଁ ଉଦ୍ଘାଟନ କରିବେ ପାଣି ଟାଙ୍କି।
ଅରିନ୍ଦମ, ଯଦି ପୁରା ସୁରକ୍ଷା ବ୍ୟବସ୍ଥା କଥା ଦେଖିବା ତେବେ ବୁହାଳ ଅଞ୍ଚଳରେ କେମିତି ରହିଛି ସୁରକ୍ଷା ବ୍ୟବସ୍ଥା?
1 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ଏ ପାଣି ଟାଙ୍କି ଦ୍ୱାରା ନିଶ୍ଚିତ ଭାବରେ ଯେଉଁ ଆଶା ଆଶଙ୍କା ରହିଥିଲା ତାକୁ ନେଇ ବର୍ତ୍ତମାନ ଏକ ପ୍ରକାର ବାଦ ବିବାଦ ଦେଖାଦେଇଥିଲା। ତାକୁ ନେଇ ଯେଉଁ ଲୋକମାନେ ଥିଲେ ସେ ଏକ ପ୍ରକାର ଶଙ୍କା ଆଶଙ୍କାରେ ରହିଥିଲେ। ତେଣୁକରି ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଏକ ପ୍ରକାର ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆମେ ଯଦି କହି ରଖିବା ତାହେଲେ ଏଇ ଯେଉଁ ଉଦ୍ଘାଟନୀ ସ୍ଥଳ ରହିଛି, ଏ ସ୍ଥଳକୁ ଏକ ପ୍ରକାର 144 ଅଞ୍ଚଳରେ ପରିଣତ କରାଯାଇଛି। ଗୋଟେ ପ୍ଲାଟୁନ୍ IRB force ସହିତ ନିଜେ କଟକ ରୁରାଲ SP ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ଏଇ ଯେଉଁ ଉଦ୍ଘାଟନୀ ସ୍ଥଳକୁ ଏକ ପ୍ରକାର 144 କରାଯିବା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ଗ୍ରାମବାସୀମାନେ କିଭଳି ଭାବରେ ଉତ୍ସାହର ସହିତ ଆସି ଅପେକ୍ଷା କରିଛନ୍ତି, କାରଣ ସେମାନଙ୍କର ଦୀର୍ଘ ଦିନର ଦାବି ପୂରଣ ହେବାକୁ ଯାଉଛି, ସେମାନଙ୍କୁ ଘରକୁ ଘରକୁ ପାଣି ମିଳିବାକୁ ଯାଉଛି। ତ ଏଭଳି ପରିସ୍ଥିତିରେ ସାଂସଦଙ୍କୁ ବିରୋଧ କରିବାର କୌଣସି କାରଣ ନାହିଁ ବୋଲି ସ୍ଥାନୀୟ ଲୋକମାନେ କହୁଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଛୁଟି ଆସିଛନ୍ତି କିଭଳି ଭାବରେ ଏଠି ଆଜି ଉଦ୍ଘାଟନ ହେବ ଏବଂ ସେମାନେ ଘରକୁ ଘରକୁ ପାଣି ପାଇବେ। ତ ଉଦ୍ଘାଟନର ସମୟ ଆଉ ମାତ୍ର କେଇ ମିନିଟ୍ ଭିତରେ ଆସି ପହଞ୍ଚିଯିବେ। ଗୋଟିଏ ପଟେ ପଟୁଆର ଚାଲି ଆସୁଛି ଏବଂ ପଟୁଆର ସହିତ ସାମିଲ ହୋଇଛନ୍ତି ସମସ୍ତେ ବୁହାଳ ଗ୍ରାମ ପଞ୍ଚାୟତର ଯେଉଁ ଗ୍ରାମବାସୀମାନେ ଅଛନ୍ତି, ସ୍ଥାନୀୟ ଯୁବଗୋଷ୍ଠୀ ଅଛନ୍ତି, ସମସ୍ତେ ସାମିଲ ହୋଇଛନ୍ତି। ଏଇ ଯେଉଁ ସାମିଲ ସହିତ ଯେଉଁଭଳି ଭାବରେ ଆମେ କହି ରଖିବା ଯେ ଯେତିକି ସାଂସଦ ପାଖେଇ ଆସୁଛନ୍ତି ଓ ପାଣି ଟାଙ୍କି ପାଖକୁ, ସେତିକି ଉତ୍ସାହ ବଢ଼ିବାର ଲାଗିଛି। ଏବଂ ଯେଉଁ ଆପଣ ଯେଭଳି ଭାବରେ ପଚାରୁଥିଲେ, ବର୍ତ୍ତମାନ ପ୍ରାୟ ନିଶ୍ଚିନ୍ତ କୋଇଲି ଥାନା ଅଞ୍ଚଳରେ ଏଇ ଯେଉଁ ରହିଛି ପ୍ରାୟ ପ୍ଲାଟୁନ୍ 6 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି, ଯେଉଁଠିକି ନିଜେ SP ନିଜେ ତଦାରଖ କରୁଛନ୍ତି। ଏବଂ ଆପଣମାନେ ଦେଖିପାରୁଥିବେ ସଂଲଗ୍ନ ହେଇ ଆସିଲାଣି ଧୀରେ ଧୀରେ ଯେଉଁ ପଟୁଆର ଆସୁଛି, ସାଂସଦଙ୍କର ପଟୁଆର ଧୀରେ ଧୀରେ ଆଗେଇ ଆସୁଛି ଏଇ ପାଣି ଟାଙ୍କି ନିକଟକୁ। ଏବଂ ଯେଉଁ ଅଛନ୍ତି କେବଳ ଏଇ ବୁହାଳ ଗ୍ରାମ ପଞ୍ଚାୟତ ନୁହନ୍ତି, ଆଖପାଖ ଅଞ୍ଚଳର ଅନେକ ଯୁବଗୋଷ୍ଠୀ, ଅନେକ ବ୍ୟକ୍ତି ବିଶେଷ ମଧ୍ୟ ଏଠି ସାମିଲ ହୋଇଛନ୍ତି। କିଏ ଚାଷ ଜମିରେ ଆସୁଛି। ତ ବର୍ତ୍ତମାନ ଯେଉଁଭଳି ଭାବରେ ପୋଲିସ ଏକ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ବୋଲି ଏକ ପ୍ରକାର ଆଶଙ୍କା କରାଯାଉଥିଲା, ସେ ଆଶଙ୍କାର ଏକ ପ୍ରକାର ଅନ୍ତ ଘଟିଛି। ବର୍ତ୍ତମାନ ସମସ୍ତେ ଉତ୍ସାହିତ ହୋଇ ଏକ ପ୍ରକାର ଏଇଠି ଆସି ଏକତ୍ରିତ ହେଉଛନ୍ତି ଏବଂ କିଭଳି ଭାବରେ ଉଦ୍ଘାଟନ ହେବ ଏବଂ ସେମାନେ କିଭଳି।
ଅରିନ୍ଦମ, ଆମେ ମଧ୍ୟ ସେ ଚିତ୍ର ଦେଖିପାରୁଛୁ କିଭଳି ଭାବେ ସାଂସଦ ଏକ ପଟୁଆରରେ ଆସୁଛନ୍ତି ଏବଂ ଉଦ୍ଘାଟନ କରିବେ ଯେଉଁ ପାଣି ଟାଙ୍କି ରହିଛି। ଯେଉଁ ବୁହାଳ ଗ୍ରାମବାସୀ ରହିଲେ, ଯେଉଁମାନେ ଏହାର ସୁବିଧା ପାଇବେ, ସେମାନେ କେମିତି ଦେଖୁଛନ୍ତି ଏଭଳି ଗୋଟେ କାର୍ଯ୍ୟକ୍ରମକୁ ଏବଂ କିଛି ଗୋଷ୍ଠୀ ଯେଉଁ ବିରୋଧ କରୁଛନ୍ତି ତାକୁ ସେମାନେ କେମିତି ଦେଖନ୍ତି?
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ଆମେ ଯଦି କହି ରଖିବା ଆଜି ଆମେ ସକାଳ ପହରୁ ଆମେ ଆସି ଏଠି ପହଞ୍ଚିଛୁ ଏବଂ ସକାଳ ପହରୁ ଆମେ ଏଠି ଯେଉଁ ଚିତ୍ର ଦେଖୁଛୁ, ଏଠି ବୁହାଳ ଯେଉଁଭଳି ଭାବରେ କୁହାଯାଉଥିଲା କି ବୁହାଳ ଗ୍ରାମବାସୀଙ୍କ ପକ୍ଷରୁ ଏକ ପ୍ରକାର ଏଠି ବିବାଦୀୟ ପରିସ୍ଥିତି ସୃଷ୍ଟି ହେଇଛି, ଏକ ପ୍ରକାର ବିବାଦ ଦେଖାଯିବ, କିନ୍ତୁ ଆମେ ଯାହା ଦେଖିଛୁ ଏଠି କୌଣସି ପ୍ରକାର ବିରୋଧାଭାସ ନାହିଁ ବୁହାଳ ଗ୍ରାମବାସୀଙ୍କ ତରଫରୁ। ଗ୍ରାମବାସୀମାନେ ସିଧା ସିଧା କହିବା କଥା ରହୁଛି ଯେ ଯେଉଁଭଳି ଭାବରେ ପାନୀୟ ଜଳକୁ ନେଇ ସେମାନେ ସମସ୍ୟାରେ ଜର୍ଜରିତ ହୋଇଥିଲେ ଏବଂ ସେ ସମସ୍ୟା ସମାଧାନ ହେବାକୁ ଯାଉଛି, ତେଣୁକରି ସେମାନେ ସାଂସଦଙ୍କୁ ସ୍ୱାଗତ କରୁଛନ୍ତି। ଏବଂ ଯେଉଁଭଳି ଭାବରେ ଯେଉଁ ଗ୍ରାମବାସୀମାନେ ରହିଛନ୍ତି ସେମାନେ ଏକତ୍ରିତ ଭାବରେ ସମସ୍ତେ ଏକତ୍ର ହୋଇଛନ୍ତି ଏବଂ ସମସ୍ତଙ୍କର କହିବା କଥା ହେଉଛି ଯେ ଯଦି ଗୋଟିଏ ପ୍ରକଳ୍ପର ଉଦ୍ଘାଟନ କରାଯାଉଛି, ଯଦି ଗୋଟିଏ ଜନମଙ୍ଗଳକାରୀ ପ୍ରକଳ୍ପର ଉଦ୍ଘାଟନ କରାଯାଉଛି, ଯଦି ଗୋଟିଏ ପାଣି ଟାଙ୍କିର ଉଦ୍ଘାଟନ କରାଯାଉଛି, ତାହେଲେ ୟାକୁ ବିରୋଧ କରିବାର କ'ଣ କାରଣ ରହିଛି? ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ, ବର୍ତ୍ତମାନ ସାଂସଦ ବୈଜୟନ୍ତ ପଣ୍ଡା ହାତ ହଲେଇ ସମସ୍ତଙ୍କୁ ଅଭିବାଦନ ଜଣାଉଛନ୍ତି। କିଭଳି ଭାବରେ ଏ ଯେଉଁ ପଟୁଆର ହିଁ ବୟାନ କରୁଛି ଯେ ସାଂସଦଙ୍କର ଏଇ ଯେଉଁ ଉନ୍ନତିମୂଳକ କାର୍ଯ୍ୟରେ ସ୍ଥାନୀୟ ଅଞ୍ଚଳବାସୀ କେତେ କୃତକାର୍ଯ୍ୟ ହୋଇଛନ୍ତି, କେତେ ଖୁସି ହୋଇଛନ୍ତି। ସେମାନଙ୍କର ଦୀର୍ଘ ଦିନର ଯେଉଁ ରହିଛି ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ କରିବା ପାଇଁ ସାଂସଦ ଯେଉଁଭଳି ଭାବରେ ଉଦ୍ୟମ କରିଛନ୍ତି, ସେ ଉଦ୍ୟମ ନିଶ୍ଚିତ ଭାବରେ ଆଜି ଏକ ପ୍ରକାର ଫଳପ୍ରଦ ହୋଇଛି। ଏବଂ ଯେଉଁ ବାଦ ବିବାଦ ରହିଥିଲା, ଯେଉଁ ଶଙ୍କା ଆଶଙ୍କା କରୁଥିଲେ ଯେଉଁ ଲୋକମାନେ, ସେମାନଙ୍କୁ ଏକ ପ୍ରକାର ଏଠି ଆସିବାକୁ ମନା କରୁଥିଲେ ଯେଉଁ ଲୋକମାନେ, ସେମାନଙ୍କର ମୁହଁ ଏକ ପ୍ରକାର ବନ୍ଦ ହେଇଯାଇଛି କହିଲେ ଶୁଭଲକ୍ଷ୍ମୀ ଅତ୍ୟୁକ୍ତି ହେବ ନାହିଁ। ଯେଉଁଭଳି ଭାବରେ କେବଳ ଯୁବଗୋଷ୍ଠୀ ନୁହନ୍ତି, କେବଳ ବୟସ୍କ ଲୋକ ନୁହନ୍ତି, ମହିଳାଙ୍କ ଠାରୁ ଆରମ୍ଭ କରି ଛୋଟ ଛୋଟ ପିଲାମାନେ, ଆମେ ଯାହା ଆଜି ସକାଳୁ ଦେଖିଛୁ ଏଇ ବୁହାଳ ଗ୍ରାମ ପଞ୍ଚାୟତର ଅନେକ ଛୋଟ ଛୋଟ ଛୁଆମାନେ ଆଜି ସ୍କୁଲ ଯାଇନାହାନ୍ତି, କେବଳ କାରଣ ପାଣି ଏକ ସମସ୍ୟା, ଯେଉଁ ସମସ୍ୟାକୁ ନେଇ ବର୍ତ୍ତମାନ ସମସ୍ତେ ବିଭିନ୍ନ ଅଞ୍ଚଳରେ ମଧ୍ୟ ଏକ ପ୍ରକାର ସମସ୍ୟାର ଜର୍ଜରିତ ହେଉଛନ୍ତି। ତେଣୁକରି ଏ ଚିତ୍ର ହିଁ ଶୁଭଲକ୍ଷ୍ମୀ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ବର୍ତ୍ତମାନ ସେଇ ଶୁଭ ମୁହୂର୍ତ୍ତ ଆସି ପହଞ୍ଚି ଯାଇଛି।
ନିଶ୍ଚୟ ଅରିନ୍ଦମ, ହଁ
ବର୍ତ୍ତମାନ ଆଉ କିଛି ସମୟ ପରେ, ମାତ୍ର କେଇ ମିନିଟ୍ର ଅପେକ୍ଷା, ଆଉ କେଇ ମିନିଟ୍ ମଧ୍ୟରେ ବୁହାଳ ଗ୍ରାମ ପଞ୍ଚାୟତରେ ଯେଉଁ ରହିଛି ବଡ଼ ପାଣି ଟାଙ୍କି ରହିଛି, 1 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ପାଣି ଟାଙ୍କି, ଏ ପାଣି ଟାଙ୍କିର ଶୁଭ ଉଦ୍ଘାଟନ ହେବ ଏବଂ ଏହି ପାଣି ଟାଙ୍କିରୁ ହିଁ ସମସ୍ତେ ପାନୀୟ ଜଳ ଘରକୁ ଘରକୁ ଯୋଗାଇ ଦିଆଯିବ। ତେଣୁକରି ଏ ଯେଉଁ ପରିସ୍ଥିତି ରହିଛି, ନିଶ୍ଚିତ ଭାବରେ ଏଇ ଯେଉଁ ବୁହାଳ ଗ୍ରାମ ପଞ୍ଚାୟତ ପାଇଁ, ବୁହାଳ ଗ୍ରାମବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭ ଦିନ, ଶୁଭ ଖବର ଆମେ କହିପାରିବା। ସମସ୍ତେ ଏକ ପ୍ରକାର ଉତ୍ସାହିତ ହେଇ ଅଛନ୍ତି, ଏକ ପ୍ରକାର ସମସ୍ତେ ସାଂସଦକୁ ପାଛୋଟି ନେଉଛନ୍ତି। ପ୍ରଥମେ ଯାହା କାର୍ଯ୍ୟକ୍ରମ ରହିଛି, ଏଠି ସାଂସଦ ବର୍ତ୍ତମାନ କିଛି ଗ୍ରାମବାସୀଙ୍କ ସହିତ ଆଲୋଚନା କରିବେ, ତାପରେ ଆସିବେ, ସେ ଉଦ୍ଘାଟନ କରିବେ। ତେବେ ବର୍ତ୍ତମାନ ଯେଉଁ ରହିଛି ଏଠି ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଲୋକମାନେ, କେବଳ ବୁହାଳ ଗ୍ରାମ ପଞ୍ଚାୟତ ନୁହନ୍ତି, ଆଖପାଖ ଅଞ୍ଚଳର ଯେଉଁ ରହିଛି ଜମରା ରହିଛି, ସୁନେଇଲ ରହିଛି, ବରପଡ଼ା ରହିଛି, ଫକୀରପାଟଣା ରହିଛି, ବରାଳସାହି ରହିଛି, ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସିଛନ୍ତି, ପୁଷ୍ପଗୁଚ୍ଛ ଦେଇ ସାଂସଦଙ୍କୁ ସ୍ୱାଗତ କରୁଛନ୍ତି। କିଏ ବେକରେ ଫୁଲମାଳ ଅର୍ପଣ କରୁଛି ତ କିଏ ତାଙ୍କୁ ଏଇ ଯେଉଁ ପାଣି ଟାଙ୍କି କରିଥିବା ପାଇଁ ସାଧୁବାଦ ଜଣାଉଛି। ଏବଂ ଏଇଭଳି କାର୍ଯ୍ୟ ଯେଉଁଭଳି ଭାବରେ ଜନମଙ୍ଗଳକାରୀ କାର୍ଯ୍ୟ ଆଗାମୀ ଦିନରେ ଯେଉଁଭଳି ଭାବରେ ଜାରି ରହିବ, ସେଥିପାଇଁ ମଧ୍ୟ ଉତ୍ସାହିତ କରୁଛନ୍ତି। ଏକ ପ୍ରକାର ପୁଷ୍ପଗୁଚ୍ଛ ଓ ପୁଷ୍ପମାଳରେ ଏକ ପ୍ରକାର ପୋତି ହେଇ ପଡ଼ିଲେଣି ସାଂସଦ। ଏଭଳି ପରିସ୍ଥିତିରେ ବର୍ତ୍ତମାନ ସେ ସିଧା ସିଧା ମାଡ଼ି ଯାଉଛନ୍ତି। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଛୋଟ ପିଲାଠାରୁ ଆରମ୍ଭ କରି ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ, ଯୁବଗୋଷ୍ଠୀ ଠାରୁ ଆରମ୍ଭ କରି ସ୍ଥାନୀୟ ଯେଉଁ ଲୋକମାନେ ସମସ୍ତେ ଏକ ପ୍ରକାର ଉତ୍ସାହିତ ହେଇ ଅଛନ୍ତି। ଏବଂ ଯେଉଁଭଳି ଭାବରେ ଯେଉଁ ଏ ଚିତ୍ର ହିଁ ଶୁଭଲକ୍ଷ୍ମୀ ଆଉ ଥରେ କହିବି, ଏ ଚିତ୍ର ହିଁ ସ୍ପଷ୍ଟ ଭାବରେ ବୟାନ କରୁଛି ଯେ ଯେଉଁ ଜନମଙ୍ଗଳକାରୀ କାର୍ଯ୍ୟ ସାଂସଦ କରିଛନ୍ତି, ଏହାଦ୍ୱାରା କେତେ ଉପକୃତ ହୋଇଛନ୍ତି ସମସ୍ତେ, କେତେ ଲୋକମାନଙ୍କର କେତେ ଉନ୍ନତି ସାଧିତ ହୋଇଛି ବିକାଶ ପାଇଁ। ଏ ଯେଉଁ ବିକାଶର ବାର୍ତ୍ତା ଦେଇଛନ୍ତି, କିଭଳି ଭାବରେ ମହିଳା ଜଣକ ସିଧା ସିଧା ତାଙ୍କୁ ସ୍ୱାଗତ କରୁଛନ୍ତି। କେବଳ ମହିଳା ନୁହନ୍ତି ଶୁଭଲକ୍ଷ୍ମୀ, ଯଦି କହି ରଖିବା ଆଜିକା ତାରିଖରେ ସେ ଖରାଦିନ ହଉ, ବର୍ଷା ଦିନ ହଉ, ଶୀତ ଦିନ ହଉ, ଯେଉଁଭଳି ଭାବରେ ବର୍ତ୍ତମାନ ଲୋକମାନଙ୍କର ପାଣି ପାଇଁ ଯେଉଁ ଲୋକମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ଅସୁବିଧା କିଭଳି ଭାବରେ ଦୂର ହେବ ସେଥିପାଇଁ ଏକ ପ୍ରକାର ସାଂସଦ ଉଦ୍ୟମ କରିଛନ୍ତି। ଖାସ୍ ସେଥିପାଇଁ ଯଦି ଆମେ କହି ରଖିବା ତାହେଲେ ଇଏ ହେଉଛି ସେହି ପାଣି ଟାଙ୍କି, ଯେଉଁ 1 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ପାଣି ଟାଙ୍କି ଏବଂ ଉଦ୍ଘାଟନ ହେବାକୁ ଯାଉଛି। ସାଂସଦ ଆସି ପହଞ୍ଚି ସାରିଛନ୍ତି ଏବଂ ଆଉ ମାତ୍ର କେଇ ମିନିଟ୍ ଭିତରେ ସାଂସଦ ଯେଉଁ ଅଛି ଫଳକର ଉନ୍ମୋଚନ କରିବେ। ସେଥିପାଇଁ ଏକ ପ୍ରକାର ପୁରାପୁରି ପରିସ୍ଥିତି ଏକ ପ୍ରକାର ସରଗରମ କହିବାକୁ ଗଲେ ଅତ୍ୟୁକ୍ତି ହେବନି। ଜୟ ଜୟକାର ଧ୍ୱନିରେ ଏକ ପ୍ରକାର ଏ ଅଞ୍ଚଳ ବର୍ତ୍ତମାନ ପ୍ରକମ୍ପିତ ହେଉଛି। ଯେଉଁଭଳି ଭାବରେ ଯେଉଁ ପାଣି ପାଇଁ ଯେଉଁ ସମସ୍ୟା ରହିଥିଲା, ସେ ସମସ୍ୟାର ସମାଧାନ ହେବାକୁ ଯାଉଛି। ଦୀର୍ଘ ଦିନରେ ଯେଉଁ ଆମେ ଯଦି କହି ରଖିବା ତାହେଲେ ଯେଉଁ ବିଶେଷ କରି ଯେଉଁ ମହିଳାମାନେ ଗାଁରେ ଅଛନ୍ତି, ସେମାନେ ଯେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଥିଲେ ପାଣି ଟିକକ ପାଇଁ, ସେମାନେ ଯେଉଁଭଳି ଭାବରେ ବିଭିନ୍ନ କୂଅରୁ ଆରମ୍ଭ କରି ବିଭିନ୍ନ ଦୀର୍ଘ ଦୀର୍ଘ ପଥ ଅତିକ୍ରମ କରୁଥିଲେ, ଆଜି ସେ ସମସ୍ୟା ଆଉ ନାହିଁ। ଯେଉଁଭଳି ଭାବରେ ଅଛି ବର୍ତ୍ତମାନ ଏଇ ଯେଉଁ ପାଣି ଟାଙ୍କି, 1 ଲକ୍ଷ କ୍ଷମତା, 1 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ପାଣି ଟାଙ୍କି, ଏ ନିଶ୍ଚିତ ଭାବରେ ଏ ସ୍ଥାନୀୟ ଅଞ୍ଚଳର ପାନୀୟ ଜଳ ସମସ୍ୟାର ସମାଧାନ କରିବାରେ ବେଶ ସହାୟକ ହେବ ବୋଲି ସମସ୍ତେ ଆଶା କରୁଛନ୍ତି। ଏବଂ ଯେଉଁ ଦୃଶ୍ୟ, ଏଇ ଦୃଶ୍ୟ, ଏଇ ଯେଉଁ ସମସ୍ତଙ୍କର ଉତ୍ସାହର ଦୃଶ୍ୟ, ଉଦ୍ଦୀପନାର ଦୃଶ୍ୟ, ଏଇ ଯେଉଁ ଦୃଶ୍ୟ ହିଁ ସ୍ପଷ୍ଟ ଭାବରେ ସାଂସଦ ବର୍ତ୍ତମାନ ଯାଉଛନ୍ତି।
ଅରିନ୍ଦମ, ନିଶ୍ଚିତ ରୂପେ ଆମେ ମଧ୍ୟ ତାହା ଦେଖିପାରୁଛୁ। ବର୍ତ୍ତମାନ ଆଉ କିଛି ସମୟରେ ଉଦ୍ଘାଟନ କରାଯିବ ସେ ଯୋଉ ପାଣି ଟାଙ୍କି। ଆପଣ କହୁଛନ୍ତି ସକାଳୁ ଆପଣ ପହଞ୍ଚିଥିଲେ ସେ ଗାଁରେ ଏବଂ ଆମେ ମଧ୍ୟ ଦେଖିପାରୁଛୁ ଆଖପାଖର ଗାଁ ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି ଯାହାକୁ ଉଦ୍ଘାଟନ କରାଯାଉଛି। ଗାଁ ଲୋକମାନେ ଏମିତି ତାଙ୍କର ସ୍ୱପ୍ନ ସାକାର ହେବା ପାଇଁ ଯାଉଛି। ଏଭଳି ପରିସ୍ଥିତିରେ ସେ ଏଭଳି ଗୋଟେ କେମିତି ଦେଖନ୍ତି ଏମିତି ଗୋଟେ ଜିନିଷକୁ ଯାହାକୁ ପାଣି ପାଇଁ ସେମାନେ ହଇରାଣ ହେଉଥିଲେ, ଏବେ ପାଣି ଟାଙ୍କି ଉଦ୍ଘାଟନ ହେବାରୁ ସେମାନେ ପାନୀୟ ଜଳ ପାଇପାରିବେ?
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ଆମେ ଯଦି କହି ରଖିବା ତାହେଲେ ପାନୀୟ ଜଳ ପାଇଁ ସେମାନେ ଯେଉଁଭଳି ଭାବରେ ହଇରାଣ ହରକତ ଅସୁବିଧା ହେଉଥିଲା, ସେ ଅସୁବିଧା ନିଶ୍ଚିତ ଭାବରେ ଆଜି ଦୂର ହେବାକୁ ଯାଉଛି କହିଲେ ଅତ୍ୟୁକ୍ତି ହେବନି। କାରଣ ସେମାନେ ଯଦି ଆମେ ଦେଖିବା ଯେଉଁ ଏ ଅଞ୍ଚଳ ରହିଛି, ଏ ଅଞ୍ଚଳ ନିଶ୍ଚିତ ଭାବରେ ଯେଉଁ ପାଣି ରହିଛି, ସେ ପାଣିର ସମସ୍ୟା ରହିଥିଲା, ଯାହାକୁ ସମାଧାନ କରିବା ପାଇଁ ସାଂସଦ ତାଙ୍କ ପାଣ୍ଠିରୁ ଯେଉଁ ଦେଇଥିଲେ ପ୍ରାୟ 1 ଲକ୍ଷ ଲିଟର ବିଶିଷ୍ଟ କ୍ଷମତା ବିଶିଷ୍ଟ ପାଣି ଟାଙ୍କି ପାଇଁ ଯୋଜନା କରିଥିଲେ। ଏବଂ ବର୍ତ୍ତମାନ ଏକ ପ୍ରକାର ଆପଣ ଦେଖିପାରୁଥିବେ ଯେଉଁ ଉଦ୍ଘାଟନ ଏକ ପ୍ରକାର ହେଇସାରିଛି, ଯେଉଁ ଫଳକ ରହିଥିଲା ସେ ଫଳକକୁ ଉଦ୍ଘାଟନ କରିସାରିଛନ୍ତି ସାଂସଦ। ଏବଂ ଏବଂ ବର୍ତ୍ତମାନ ମଧ୍ୟ ଯେଉଁ ଲୋକମାନେ ଅଛନ୍ତି, ସ୍ଥାନୀୟ ଲୋକମାନେ ଅଛନ୍ତି, ସେମାନଙ୍କର ମଧ୍ୟ କହିବା କଥା ଥିଲା ଯେ ଯେଉଁଭଳି ଭାବରେ ସେମାନେ ପାନୀୟ ଜଳ ପାଇଁ, ପାଣି ଟିକକ ପାଇଁ ହଇରାଣ ହନ୍ତସନ୍ତ ହେଉଥିଲେ, ହଇରାଣ ହରକତ ହେଉଥିଲେ, ସେ ସମସ୍ୟାର ବର୍ତ୍ତମାନ ଏକ ପ୍ରକାର ସମାଧାନ ହେବାକୁ ଯାଉଛି। ସେମାନେ ଏ ଅଞ୍ଚଳରୁ, ତାଙ୍କ ଗାଁରୁ, ତାଙ୍କ ଘର ନିକଟରୁ ବିଭିନ୍ନ ଦୂର ଦୂରାନ୍ତରକୁ ଯାଉଥିଲେ ପାଣି ପାଇଁ ଏବଂ ଶୁଦ୍ଧ ପାନୀୟ ଜଳ ଟିକକ ପାଇପାରୁନଥିଲେ। ବର୍ତ୍ତମାନ ଯେଉଁ ବୋରୱେଲ ମାଧ୍ୟମରେ ଯେଉଁ ଏଠି ସଂଯୋଗ କରାଯାଇଛି, ସେ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଏକ ପ୍ରକାର ଖୁସି ଖବର ଆସିବ, ଖୁସି ଖବର ଆଣିଦେଇଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା ତାହେଲେ ମହିଳାମାନେ, ଆପଣଙ୍କୁ ପାଣି ପାଇଁ କେତେ ଅସୁବିଧା ହେଉଥିଲା, ବର୍ତ୍ତମାନ କେମିତି ସୁବିଧା ହେବ ବୋଲି ଆପଣ ଭାବୁଛନ୍ତି?
ଆମ ତ ପଞ୍ଚାୟତ ପାଇଁ ବହୁତ ସୁବିଧା ହେବ, ସମସ୍ତଙ୍କର ସୁବିଧା ହେବ,
କେତେ ଅସୁବିଧା ହେଉଥିଲା ଆପଣଙ୍କୁ ଆଉ କେତେ ସୁବିଧା ହେବ ପାଣି ଟାଙ୍କି ଦ୍ୱାରା?
ବହୁତ ସୁବିଧା ହେବ। ଅସୁବିଧା ହେଉଥିଲା ଆଉ।
ପାଣିରେ
ବହୁତ ସୁବିଧା ଆମକୁ,
କିଭଳି ଭାବରେ ଆଗରୁ କେତେ ଅସୁବିଧା ହେଉଥିଲା, ବର୍ତ୍ତମାନ
ବହୁତ ଅସୁବିଧା ହେଉଥିଲା, ମାନେ ବହୁତ ଅସୁବିଧା। ପାଣି ଆମକୁ ମିଳିଛି, ମାନେ ପୁରା ଶାନ୍ତି। ମାନେ ପାଣି ଆମକୁ ମିଳିଛି, ପାଣି ଟୋଟାଲ ନଥିଲା ଗାଁରେ, ଭାରି ଆମେ ହଇରାଣ ହେଉଥିଲୁ। ଏବେ ଆମକୁ ପାଣି ମିଳିଛି, ବହୁତ ଖୁସି ପୁରା। ଆମ ବୁଆଳ ପଞ୍ଚାୟତ ଖୁସି ପୁରା, ସବୁଠୁ ବହୁତ ଖୁସି।
ପୁରାପୁରି ଆପଣ ଶୁଣିପାରୁଥିଲେ ଯେଭଳି ଭାବରେ କେତେ ସୁବିଧା ହେବ ପାଣି ଏ ପାଣି ଟାଙ୍କି ଦ୍ୱାରା କେତେ ସୁବିଧା ହେବ ଆପଣମାନଙ୍କୁ?
ନାଇଁ, ପାଣି ଟାଙ୍କି ପାଇଁ ତ ଆମକୁ ବହୁତ ସୁବିଧା ହେଉଛି। ପାଣି ଯେଉଁ ପ୍ରକାର ଆମ ସମସ୍ୟା ହେଇଥିଲା, ତା ବଦଳରେ ବହୁତ ସୁବିଧା ହେଇଛି ଆମ ପାଇଁ। ବହୁତ ଖୁସି ଆମେ ବୈଜୟନ୍ତ ପଣ୍ଡା ଆସିବାରୁ।
ଆମେ ସ୍ୱାଗତ କରୁଛୁ,
ଏଇ ଯୋଉ ସାଂସଦଙ୍କ ପାଣ୍ଠିରୁ ଯୋଉ କରାହେଇଛି ଏଇ ଯୋଉ 1 ଲକ୍ଷ କ୍ଷମତା ବିଶିଷ୍ଟ ଯୋଉ ପାଣି ଟାଙ୍କି, ଏହା ଦ୍ୱାରା ଏଇ ଯୋଉ ଗ୍ରାମବାସୀମାନେ, ଆଖପାଖ ଅଞ୍ଚଳର ଗ୍ରାମବାସୀମାନେ କିଭଳି ଭାବେ ଉପକୃତ ହେଇପାରିବେ?
ବହୁତ
ଭଲ ଉପକୃତ ହେଇପାରିବେ, ଭଲ ଆମ ପାଇଁ ଭଲ।
କେତେ ସୁବିଧା ହେବ? ଆଗରୁ କେତେ ଅସୁବିଧା ହେଉଥିଲା, ବର୍ତ୍ତମାନ କେତେ ସୁବିଧା ହେବ?
ଆମେ ବହୁତ ଅସୁବିଧା ହେଉଥିଲୁ, ଗାଧେଇବାକୁ ଧୋଇବାକୁ ଭାରି ଅସୁବିଧା ହେଉଥିଲୁ, ଏବେ ଆମେ ବହୁତ ଶାନ୍ତି।
ଯେଉଁଭଳି ଭାବରେ ଶୁଣୁଥିଲେ ଶୁଭଲକ୍ଷ୍ମୀ, ଯେଉଁଭଳି ଭାବରେ ସ୍ଥାନୀୟ ଗ୍ରାମବାସୀ କହୁଛନ୍ତି ଆଖପାଖ ଅଞ୍ଚଳର ଏକ ପ୍ରକାର, ଆପଣ କ'ଣ କହିବେ ବର୍ତ୍ତମାନ ଏଇ ଯୋଉ ଦେଖୁଛନ୍ତି ଉଦ୍ଘାଟନୀ ପର୍ବକୁ?
ଆମେ ବହୁତ ଖୁସି ଯେ କି ଆସିଲେ, ଯେ କି ଶାନ୍ତି ଶୃଙ୍ଖଳାରେ କରିକି ଗଲେ। ଆଉ ସେ ଯେଉଁ ବିରୋଧ ଫିରୋଧ କରୁଥିଲେ ସେ ବେକାର କଥା। ଆମ ବୁଆଳ ପଞ୍ଚାୟତ କେହି ବିରୋଧ କରୁନଥିଲେ, ବୁଆଳ ପଞ୍ଚାୟତରେ କେହି ବିରୋଧ କରୁନଥିଲେ ଆମ ଲୋକ, ଆମେ ଭାରି ଖୁସି।
ନିଶ୍ଚିତ ଭାବରେ ଆପଣ ଯେଭଳି ଭାବରେ ଶୁଣୁଥିଲେ ସାଂସଦ ପହଞ୍ଚି ସାରିଛନ୍ତି, ସେହି ବହୁ ପ୍ରତୀକ୍ଷିତ ମୁହୂର୍ତ୍ତର ବର୍ତ୍ତମାନ ଅବସାନ ଘଟି ସାରିଛି, ସେହି ଶୁଭ ସମୟ ଆସି ସାରିଛି। ବର୍ତ୍ତମାନ 1 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ପାଣି ଟାଙ୍କି ଉଦ୍ଘାଟିତ ହୋଇସାରିଛି। ଇଏ ହେଉଛି ସେହି ଦୃଶ୍ୟ, ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଥିବେ କିଭଳି ଭାବରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ସାଂସଦଙ୍କୁ ସ୍ୱାଗତ କରୁଛନ୍ତି, ସେମାନେ ସାଂସଦଙ୍କର ଯେଉଁ କାର୍ଯ୍ୟକୁ ସରାହନା କରୁଛନ୍ତି। ଯେଉଁଭଳି ଭାବରେ ଦୀର୍ଘ ଦିନ ଧରି ମା ମାଉସୀମାନେ ଏ ଅଞ୍ଚଳର, କେବଳ ଏଇ ବୁହାଳ ଗୋଟିଏ ଅଞ୍ଚଳ ନୁହେଁ, ଏ ଆଖପାଖ ବିଭିନ୍ନ ଗାଁର ଲୋକମାନେ ପାଣି ପାଇଁ ଯେଉଁଭଳି ଭାବରେ ହନ୍ତସନ୍ତ ହେଉଥିଲେ, ବିଶେଷ କରି ମହିଳାମାନେ, ଛୋଟ ଛୋଟ ଶିଶୁମାନେ ପାଣି ଟିକକ, ବିଶୁଦ୍ଧ ପାନୀୟ ଜଳ ତ ଦୂରର କଥା, ପାଣି ଟିକେ ବର୍ତ୍ତମାନ ସାଂସଦ ଅଭିବାଦନ ରଖୁଛନ୍ତି। ଆପଣ ସିଧାସଳଖ ଭାବରେ ଶୁଣିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ସାଂସଦ ବୈଜୟନ୍ତ ପଣ୍ଡା ତାଙ୍କର ଅଭିଭାଷଣ ରଖୁଛନ୍ତି ଏବଂ ଏଇ ଯେଉଁ ଶହ ଶହ ଜନତା ତାଙ୍କୁ ଯିଏ ପାଛୋଟି ଆଣିଥିଲେ ଯେଉଁ ଅବତରଣ ଘାଟି ପାଖରୁ ବର୍ତ୍ତମାନ ଏଇ ଯେଉଁ ପାନୀୟ ଜଳ ପର୍ଯ୍ୟନ୍ତ ସିଧାସଳଖ ଭାବରେ ତାଙ୍କୁ।
ଅନ୍ୟାନ୍ୟ ଜାଗା ଠାରୁ ଏଠି ହଜାର ହଜାର ଲୋକ ଜନସାଧାରଣ ଠିଆ ହେଇକି ଯୋଉ ସମର୍ଥନ ଦଉଛନ୍ତି ଏହି ପାନୀୟ ପ୍ରକଳ୍ପର ଉଦ୍ଘାଟନ ପାଇଁ, ମୁଁ ତାଙ୍କୁ ଅନେକ ଅନେକ ନମସ୍କାର ଏବଂ ଅଭିନନ୍ଦନ ଜଣାଉଛି। ଗତ ବର୍ଷ କିଛି ଲୋକ ଏଇଭଳି ଏକ ପାନୀୟ ପ୍ରକଳ୍ପକୁ ଅଟକେଇବା ପାଇଁ ମୋ ଉପରେ ଯେତେବେଳେ ଟେକା, ଇଟା, ପଥର, ଅଣ୍ଡା ଫୋପାଡ଼ିଥିଲେ, ମୁଁ ତାଙ୍କୁ କହିଥିଲି ଗୁଳି ମାରିଲେ ବି ମୁଁ ଅଟକିବି ନାହିଁ। ପୁଣି ଥରେ ଆଜି ମାହାଙ୍ଗାବାସୀଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ତାଙ୍କର ଏହି ବିରାଟ ସମର୍ଥନ, ସହଯୋଗ ଏବଂ ଆଶୀର୍ବାଦ ଯୋଗୁଁ ଏହି ପାନୀୟ ପ୍ରକଳ୍ପ ଆଜି ଉଦ୍ଘାଟନ ହେଇଛି। ଆଗାମୀ ଦିନରେ ମାହାଙ୍ଗାର ସ୍ୱାଭିମାନୀ ଲୋକମାନେ ନିଶ୍ଚୟ ମନେ ରଖିବେ କିଏ ଚେଷ୍ଟା କରିଥିଲା ତାଙ୍କ ପାଇଁ ପାଣି ପହଞ୍ଚେଇବା ପାଇଁ ଆଉ କୋଉମାନେ ଚେଷ୍ଟା କରିଥିଲେ ପାଣି ଅଟକେଇବା ପାଇଁ। ନିଶ୍ଚିତ କୋଇଲି ବ୍ଲକରୁ ଏତେ ସଂଖ୍ୟାରେ ଲୋକ ଏଠି ଆସିଛନ୍ତି ସମର୍ଥନ ଦେବା ପାଇଁ ଏହି କାର୍ଯ୍ୟକ୍ରମ ପାଇଁ, ଏହି ପାନୀୟ ପ୍ରକଳ୍ପ ପାଇଁ ଏବଂ ଓଡ଼ିଶାର କେନ୍ଦ୍ରାପଡ଼ା ଲୋକସଭା ଆସନର ମାହାଙ୍ଗା ଆସେମ୍ବଲି ସିଟ୍ର ନିଶ୍ଚିତ କୋଇଲି ବ୍ଲକର ବୁହାଳ ଗ୍ରାମ ପଞ୍ଚାୟତର ହଜାର ହଜାର ଲୋକ ୟାକୁ ସମର୍ଥନ କରୁଛନ୍ତି। ମୁଁ ମନେ ପକାଇ ଦେବା ପାଇଁ ଚାହୁଁଛି ଯେ ଆପଣମାନେ ଯୋଉ ଦାୟିତ୍ୱ ମତେ ଦେଇଛନ୍ତି, ବଡ଼ ପ୍ରକଳ୍ପ ଭାବରେ ଦିଲ୍ଲୀ ଦରବାରରେ ଆମର ଦାବି ରଖିବା ପାଇଁ, କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଥମ ରେଲୱେ ଲାଇନର କାମ ଏବେ ନିକଟରେ ଆରମ୍ଭ ହେଇଛି ଏବଂ ଏହି ବର୍ଷ ତାର ପ୍ରଥମ ଫେଜ୍ ଉଦ୍ଘାଟନ ହେବ। ସେଇଭଳି କଟକ ଚାନ୍ଦବାଲି ରାସ୍ତା, ଯୋଉଟାକି ଏହି ଅଞ୍ଚଳ ପାଇଁ ବହୁ ସାହାଯ୍ୟ କରିବ ଶିଳ୍ପ ଆଣିବା ପାଇଁ, ଭିତ୍ତିଭୂମି ଗଢ଼ିବା ପାଇଁ, ନିକଟରେ କାମ ଆରମ୍ଭ ହେଇଛି, 70% କାମ ଶେଷ ହେଲାଣି, ନିକଟରେ ତାର ମଧ୍ୟ କମ୍ପ୍ଲିସନ ହେବ। ଏବଂ ଆପଣମାନେ ଜାଣିଛନ୍ତି ଯେ ସାଂସଦ ପାଣ୍ଠିରୁ ଆଗ 24ଟି ବିଭିନ୍ନ ଜାଗାରେ ଯୋଉଠି ବିଭିନ୍ନ କେବଳ ପାନୀୟ ପ୍ରକଳ୍ପ ନୁହଁ, ଅନ୍ୟ ପ୍ରୋଜେକ୍ଟ ଗୁଡ଼ିକ ଧୀରେ ଧୀରେ କମ୍ପ୍ଲିଟ ହେବ। ଆମେ ଆଗାମୀ ଦିନରେ ନିଶ୍ଚୟ ଦେଖିବା ଏହି ପ୍ରଗତିର ଫଳାଫଳ, ଲୋକଙ୍କର ସମସ୍ୟା ଦୂର ହେବ। ପୁଣି ଥରେ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ, ନମସ୍କାର। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ, ଜୟ ଜଗନ୍ନାଥ।
ଯେଉଁଭଳି ଭାବରେ ଆପଣ ଦେଖିପାରୁଥିଲେ, ବର୍ତ୍ତମାନ ସାଂସଦ ଯେଉଁ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ, ଦୀର୍ଘ ଦିନର ଯେଉଁ ଉତ୍କଣ୍ଠା ଥିଲା, ଦୀର୍ଘ ଦିନର ଯେଉଁ ଆକାଂକ୍ଷା ଥିଲା, ସେ ଆକାଂକ୍ଷା ଏକ ପ୍ରକାର ବର୍ତ୍ତମାନ ପୂରଣ ହେବାକୁ ଯାଉଛି। ବର୍ତ୍ତମାନ ସମସ୍ତଙ୍କ ଉପଲକ୍ଷେ ଯେଉଁ ଲୋକମାନେ ଅଛନ୍ତି, ଯେଉଁ ସାଧାରଣ ଜନସାଧାରଣ ଆଜି ଆସିଥିଲେ ଏଠାକୁ ପାନୀୟ ଜଳ ପ୍ରକଳ୍ପର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ, ସେମାନଙ୍କୁ ସିଧାସଳଖ ଭାବରେ ସାଂସଦ ଉଦ୍ବୋଧନ ଦେଉଥିଲେ ଏବଂ ବର୍ତ୍ତମାନ ସମସ୍ତଙ୍କ ସହିତ ଏକ ପ୍ରକାର ଆଲୋଚନା ମଧ୍ୟ କରିସାରିଛନ୍ତି। ଆପଣ ଯଦି ଦେଖିପାରୁଥିବେ, ପ୍ରତିକ୍ରିୟା ରଖିବେ, ଯେଉଁ ପ୍ରତିକ୍ରିୟା କି ଯେଉଁଭଳି ଭାବରେ ସମସ୍ତେ ଏକ ପ୍ରକାର ଚାହୁଁଥିଲେ କିଭଳି ଭାବରେ ଏ ଯେଉଁ ସମସ୍ୟା ରହିଛି, ଦୀର୍ଘ ଦିନର ସମସ୍ୟା ପୂରଣ ହେବ, ଆଜି ଏକ ପ୍ରକାର ସେ ସମସ୍ୟାର ସମାଧାନ ହୋଇସାରିଛି ଏବଂ ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟିତ ହୋଇସାରିଛି ଏବଂ ସମସ୍ତେ ମଧ୍ୟ ସାଧୁବାଦ ଦେଇଛନ୍ତି। ଯେଉଁ ବିମାନ ଅବତରଣ ପାଖରୁ ବର୍ତ୍ତମାନ ଏଇ ଯେଉଁ ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ ପର୍ଯ୍ୟନ୍ତ ଏକ ପ୍ରକାର ବିରାଟ ପଟୁଆରରେ ସାଂସଦଙ୍କୁ ଅଣାଯାଇଥିଲା ଏବଂ ଏଇଠାରେ ମଧ୍ୟ ସମସ୍ତଙ୍କର କହିବା କଥା ଥିଲା ଯେ ଯେଉଁଭଳି ଭାବରେ ଯେଉଁ ସମସ୍ୟା ରହିଥିଲା ଦୀର୍ଘ ଦିନର, ସେ ସମସ୍ୟା ସମାଧାନ କରିଛନ୍ତି ସାଂସଦ, ତେଣୁକରି ତାଙ୍କୁ ସାଧୁବାଦ ଦେଇଛନ୍ତି। କେବଳ ମହିଳା ନୁହନ୍ତି, କେବଳ ଯୁବଗୋଷ୍ଠୀ ନୁହନ୍ତି, ଏଠି ସମସ୍ତେ ସାମିଲ ହୋଇଛନ୍ତି। ଯେଉଁଭଳି ଭାବରେ ଯେଉଁ ସମସ୍ୟା ଥିଲା, ପୁଣି ଆଉଥରେ କହି ରଖିବା ଶୁଭଲକ୍ଷ୍ମୀ, ପାଣିକୁ ନେଇ ଯେଉଁ ସମସ୍ୟା ରହିଥିଲା, ସିଧାସଳଖ ଭାବରେ ସେ ସମସ୍ୟାର ସମାଧାନ ହୋଇସାରିଛି। ବର୍ତ୍ତମାନ ସାଂସଦ କ'ଣ କହୁଛନ୍ତି, ସିଧାସଳଖ ଭାବରେ ସାଂସଦଙ୍କର ପ୍ରତିକ୍ରିୟା ବର୍ତ୍ତମାନ ଆମେ ନେବା।
ଗତ ବର୍ଷ ଯେତେବେଳେ ମାହାଙ୍ଗର ଏକ ଗତ ବର୍ଷ ଯେତେବେଳେ ମାହାଙ୍ଗାରେ ଏକ ଅନ୍ୟ ଜାଗାରେ କିଛି ଲୋକ ଏଇଭଳି ଏକ ପାନୀୟ ପ୍ରକଳ୍ପକୁ ଉଦ୍ଘାଟନ କଲାବେଳକୁ ମୋ ଉପରେ ଟେକା ପଥର ଅଣ୍ଡା ଫୋପାଡ଼ିଥିଲେ, ସେତେବେଳେ ମୁଁ କହିଥିଲି ଗୁଳି ମଧ୍ୟ ମାରିଲେ ବି ମୁଁ ଅଟକିବି ନାହିଁ, ଆସି ଲୋକଙ୍କ ସହିତ ମିଶିବି। ଆଜି ତେଣୁକରି ବୁହାଳ ଆସିଛି। ମୁଁ ମାହାଙ୍ଗାର ସ୍ୱାଭିମାନୀ ଲୋକଙ୍କୁ ଅନେକ ଅନେକ ଧନ୍ୟବାଦ ଦେବା ପାଇଁ ଚାହିଁବି ଯେ ଏଠି ଏତେ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଏଠି ଉପସ୍ଥିତ ଥାଇକି ସମର୍ଥନ ଦେଲେ ଏହି ପାନୀୟ ପ୍ରକଳ୍ପର ଉଦ୍ଘାଟନ ପାଇଁ। ଏଠି ଲୋକାଲ ସରପଞ୍ଚ ଏବଂ ଅନ୍ୟ ସ୍ଥାନୀୟ ନେତୃମଣ୍ଡଳୀ ମଧ୍ୟ ଉପସ୍ଥିତ ଅଛନ୍ତି। ଏଇଟା ହେଉଛି ସାଂସଦ ପାଣ୍ଠିରୁ ଯେଉଁ 57ଟି ମୁଁ ଦେଇଥିଲି, ସାଙ୍କସନ୍ କରିଥିଲି ଏଭଳି ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ। ଏଇଟା ପ୍ରତିଟିର କ୍ୟାପାସିଟି ହେଉଛି ଲକ୍ଷେ ଲିଟର। ତାମାନେ ଆପଣ ଅନୁମାନ କରିପାରିବେ ସବୁ କମ୍ପ୍ଲିଟ୍ ହେଇଗଲା ବେଳକୁ 57 ଲକ୍ଷ ଲିଟରର ପିଇବା ପାଣିର ପ୍ରକଳ୍ପ ବହୁ ଲକ୍ଷ ଲୋକଙ୍କର ପିଇବା ପାଣିର ସମସ୍ୟା ଦୂର କରାଇବ। ଏଇଠି ବୁହାଳରେ ଏଇଠି ଯେଉଁ ଲକ୍ଷେ ଲିଟର କ୍ୟାପାସିଟି ଆଜି ହେଲା, 12 ନମ୍ବରଟା କମ୍ପ୍ଲିଟ୍ ହେଲା, ତାମାନେ ଆହୁରି 45ଟି ଏଭଳି କାମ ଚାଲିଛି ଏବଂ ହଜାର ହଜାର ଲୋକଙ୍କର ଏଇ ପାଖ ଆଖ ଅଞ୍ଚଳର ସମସ୍ୟା ଦୂର କରାଇବ ଏବଂ ଆଗାମୀ 20-25 ବର୍ଷ ପାଇଁ ପିଇବା ପାଣିର ସମସ୍ୟା ଏଠି ଆଉ ହେବା ଉଚିତ ନୁହଁ।
ସ୍ଥାନୀୟ ବିଧାୟକ ଏବଂ ମନ୍ତ୍ରୀ ଆପଣଙ୍କର ଜନାଧାର ନାହିଁ ବୋଲି ଆପଣଙ୍କୁ ପ୍ରଶ୍ନ କରିଥିଲେ ଏବଂ ସେଇଥିପାଇଁ ମାହାଙ୍ଗାରେ ବିରୋଧ ହେବ ବୋଲି ମଧ୍ୟ ଚେତାବନୀ ଦିଆଯାଇଥିଲା। ଆକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେଉଁମାନେ ମୋ ଠାରୁ 50,000 କମ୍ ଭୋଟ ପାଇକି ଭାବୁଛନ୍ତି ତାଙ୍କର ବେଶୀ ସମର୍ଥନ ଅଛି ଜନସାଧାରଣଠୁ ଆଉ ମୋର କମ୍ ଅଛି, ମୁଁ ଭାବୁଛି ଆଗାମୀ ଦିନମାନଙ୍କରେ ମାହାଙ୍ଗାର ସ୍ୱାଭିମାନୀ ଲୋକମାନେ ତାଙ୍କୁ ମନେ ପକାଇଦେବେ ଯେ କିଏ ଚେଷ୍ଟା କରୁଥିଲେ ଏଠି ପାଣି ପହଞ୍ଚେଇବା ପାଇଁ ଜନସାଧାରଣ ପାଖକୁ, ଆଉ କିଏ ଚେଷ୍ଟା କରୁଥିଲେ ପାଣି ଅଟକେଇବା ପାଇଁ।
ଥାର୍ଡ ଫ୍ଲୋର କଥା କହୁଛନ୍ତି, ଚକ୍ରାନ୍ତ ହଉଛି ବୋଲି କ'ଣ କହିବେ, ସେଟା ସ୍ପଷ୍ଟ କରିବେ?
ଦେଖନ୍ତୁ, ଯେତେବେଳେ ଅଫିସରମାନେ ଅଫିସରମାନଙ୍କ ଭଳି ବ୍ୟବହାର କରନ୍ତି, ତାଙ୍କୁ ସମ୍ମାନ ଦେବା ଉଚିତ। ମୁଁ ତାଙ୍କୁ ମଧ୍ୟ ଅନେକ ସମ୍ମାନ ଦିଏ। ଆପଣ ଦେଖୁଥିବେ କେନ୍ଦ୍ରାପଡ଼ାରେ, ଓଡ଼ିଶାରେ, ଦିଲ୍ଲୀରେ ବିଭିନ୍ନ ଜାଗାରେ ମୁଁ ଏତେ ଥର ରିଭ୍ୟୁ ମିଟିଂ କରେ, ଶହ ଶହ ଅଫିସରମାନଙ୍କ ସାଙ୍ଗେ କଣ୍ଟାକ୍ଟରେ ଆସେ, ମୁଁ ସମସ୍ତଙ୍କୁ ସମ୍ମାନ ଦିଏ, ସେମାନେ ମଧ୍ୟ ମୋତେ ସମ୍ମାନ ଦିଅନ୍ତି। କିନ୍ତୁ ଯେତେବେଳେ କୌଣସି ଅଫିସର ତାଙ୍କ ନିଜ ସର୍ଭିସ ନିୟମକୁ ଭୁଲି ଯାଇକି ଲକ୍ଷ୍ମଣ ରେଖା ଟପିକି ରାଜନୀତିରେ ସାମିଲ ହେଇଯାଆନ୍ତି, ଦଳୀୟ କାର୍ଯ୍ୟକ୍ରମରେ ହାତ ମାରନ୍ତି ଏବଂ ଯେଉଁମାନେ ଜନବିରୋଧୀ କାମ କରୁଛନ୍ତି ତାଙ୍କୁ ଆଶ୍ରୟ ଦିଅନ୍ତି, ସେଇଭଳିଆ ଅଫିସରଙ୍କୁ କିଛି ସମ୍ମାନ ଦେବା ଆବଶ୍ୟକତା ନାହିଁ। ମୁଁ ମନେ ପକାଇ ଦେଉଛି, ସ୍ୱୟଂ ବିଜୁବାବୁ ନିଜେ ପବ୍ଲିକକୁ କହିଥିଲେ ସେଇଭଳି ଅଫିସରମାନଙ୍କୁ କିଭଳି ବ୍ୟବହାର କରିବା ପାଇଁ।
ସାର୍, ଆପଣ ନାଁ କାହିଁ ନେଉନାହାନ୍ତି ସାର୍ ତାଙ୍କର?
ଆପଣ ଶୁଣୁଥିଲେ କିଭଳି ଭାବେ ସାଂସଦ ବୈଜୟନ୍ତ ପଣ୍ଡା ଗଣମାଧ୍ୟମକୁ ନିଜର ପ୍ରତିକ୍ରିୟା ଦେଉଥିଲେ। ଯେତେବେଳେ ପାଣି ଟାଙ୍କି ଉଦ୍ଘାଟିତ ସରିଲା, ସେଠାରେ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଅପେକ୍ଷା କରିଥିଲେ, କାହିଁକିନା ତାଙ୍କୁ କିଛି ଗୋଷ୍ଠୀ ବିରୋଧ ମଧ୍ୟ କରୁଥିଲେ ଏବଂ ତାପରେ ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, କିଛି ପ୍ରଶ୍ନର ଉତ୍ତର ରଖୁଥିଲେ ସାମ୍ବାଦିକମାନଙ୍କ ପ୍ରଶ୍ନ। ଏବଂ ମାହାଙ୍ଗାବାସୀଙ୍କୁ ସେ ସ୍ୱାଗତ କରିଛନ୍ତି। ସ୍ୱାଭିମାନୀ ମାହାଙ୍ଗାବାସୀ ମଧ୍ୟ କହିଛନ୍ତି, କାହିଁକିନା ପୂର୍ବରୁ ତାଙ୍କୁ ସେଇଠାରେ ହିଁ ବିରୋଧ କରାଯାଇଥିଲା। ତେବେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବୁହାଳ ପଞ୍ଚାୟତରେ ଉଦ୍ଘାଟିତ ହେଲା ବୃହତ ପାନୀୟ ଜଳ ପ୍ରକଳ୍ପ। ସାଂସଦ ବୈଜୟନ୍ତ ପଣ୍ଡା ଏହି ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି। ସାଂସଦ ଆଜି ବୁହାଳରେ ପହଞ୍ଚିବା ପରେ ସେଠାରୁ ବିରାଟ ଶୋଭାଯାତ୍ରାରେ ବିଜେଡି କର୍ମୀମାନେ ତାଙ୍କୁ ପାଛୋଟି ନେଇଥିଲେ। ପରେ ବୁହାଳ ପଞ୍ଚାୟତରେ ନିର୍ମିତ 1 ଲକ୍ଷ ଲିଟର ବିଶିଷ୍ଟ ପାଣି ଟାଙ୍କିକୁ ଉଦ୍ଘାଟନ କରିଥିଲେ ସାଂସଦ। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ସାଂସଦ ପାଣ୍ଠିରୁ ମୋଟ 57ଟି ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହେଉଛି।
English. First of all, I want to thank my constituents for being present here in thousands of numbers supporting this inauguration against the threats of certain antisocial elements. I would like to remind them that last year when at another place in Mahanga, some people had thrown bricks and stones and eggs at me, I had promised that even bullets would not stop me from coming and being with my constituents and doing developmental work. So I have come here today. I'm sure in coming months, the people of Mahanga will remember who was trying to get them drinking water and who was trying to stop them from getting drinking water. This is the 12th out of 57 such projects under MP LAD scheme that are being built all over the Lok Sabha constituency. Each one of them has 1 lakh liter capacity. So this 1 lakh liter capacity project will take care of thousands of people in the local area, many villages, of their drinking water necessity. And for next 20 to 25 years, this will serve that purpose. So you can imagine when 57 lakh liters, 5.7 million liters of drinking water capacity is built from MP LAD, how it will have an impact.
Sir, many of the BJD leaders and workers, they are on silent protest today. So what do you want to say about them?
Listen, you have seen the public support here in what huge thousands they are all here. Some people who got 50,000 votes less than me think somehow they have more support from people. I think the public have shown them, and public will remember at the appropriate time and send them the right message.
Sir, BJP also alleged that you are supporting BJP indirectly.
This is for the public. This has nothing to do with any party. This is a government-supported program. The entire public is invited, and everybody from the BJD had been invited personally with written invitations and coordination from my office. So that is all nonsense. You have to ask them.
ଆପଣ ଦେଖୁଥିଲେ ସାଂସଦ ବୈଜୟନ୍ତ ପଣ୍ଡା ତାଙ୍କର ପ୍ରତିକ୍ରିୟା ରଖୁଥିଲେ। କଟକ ନିଶ୍ଚିନ୍ତକୋଇଲି ବ୍ଲକ ବୁହାଳ ପଞ୍ଚାୟତରେ ଉଦ୍ଘାଟିତ ହେଲା ବୃହତ ପାନୀୟ ଜଳ ପ୍ରକଳ୍ପ। ସାଂସଦ ବୈଜୟନ୍ତ ପଣ୍ଡା ଏହି ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି। ପ୍ରତିକ୍ରିୟା ଦେବା ପାଇଁ ବିଜେଡି ବିଧାୟକ ଦେବାଶିଷ ନାୟକ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆଗରୁ ବିରୋଧ କରାଯାଉଥିଲା ଏହି ପାନୀୟ ଜଳ ପ୍ରକଳ୍ପକୁ ଉଦ୍ଘାଟନ କରିବା ପାଇଁ, କିନ୍ତୁ ଆଜି ଶେଷରେ ଉଦ୍ଘାଟିତ ହୋଇଛି ଏଭଳି ଗୋଟେ ବୃହତ ପାନୀୟ ଜଳ ପ୍ରକଳ୍ପ, ଯାହାକୁ ସାଂସଦ ବୈଜୟନ୍ତ ପଣ୍ଡା ଉଦ୍ଘାଟନ କରିଛନ୍ତି। କେମିତି ଦେଖନ୍ତି ୟାକୁ?
ହଁ, ଦେଖନ୍ତୁ, Baijayant Panda is honourable MP from Kendrapara, ଯିଏକି ଏ ଯୋଉ ପ୍ରୋଜେକ୍ଟ
है और समर्थन कर रहे हैं इस पीने पानी का जो प्रोजेक्ट को कमीशन करने के लिए।
ଏବଂ ସାଧାରଣ ଜନତାଙ୍କର ପାନୀୟ ଜଳ ପ୍ରୋଜେକ୍ଟ ହେଇଛି, ସେ ଜାଗାରେ ବାରମ୍ବାର ଏଭଳିଆ ପଲିଟିକାଲି କଣ ମତାନ୍ତର ବା ବିଭେଦ ଥାଇପାରେ, କିନ୍ତୁ ଜଣେ ଏମପି ଯେତେବେଳେ he is discharging his public duty, ସେଇଠି ଏପରି ଘଟଣା ଘଟିବା ଉଚିତ ନୁହେଁ।
ଆଜ୍ଞା
ଏବଂ ସାଧାରଣ ଜନତାଙ୍କ ପାଇଁ ସିଏ ତାଙ୍କର ନିଜସ୍ୱ ପାଣ୍ଠିରୁ ଗୋଟେ ପ୍ରୋଜେକ୍ଟ କରିଛନ୍ତି, that too very very important sector, ଯୋଉଟାକି ପାନୀୟ ଜଳ, ସେ ପ୍ରୋଜେକ୍ଟ କରିଛନ୍ତି।
ଆଜ୍ଞା
ଏବଂ ସେଥିରେ ଧରନ୍ତୁ ମୋର କୋଉଠି ମତାନ୍ତର ଥିଲେ ବି କି କାହା ସହିତ ଥିଲେ ବି, ପଲିଟିକାଲି ପବ୍ଲିକ ୱାର୍କକୁ କୌଣସି ଲୋକ ବିରୋଧ କରିବା ଉଚିତ ନୁହେଁ।
And he belongs to Biju Janata Dal. ଆମ ପାର୍ଟିର କ'ଣ ମତାନ୍ତର ଅଛି, ଆମେ ବସି ସର୍ଟ ଆଉଟ୍ କରିବା ଉଚିତ। କିନ୍ତୁ ପବ୍ଲିକଲି ଆମେ ଏଇଭଳିଆ ସବୁ କଲେ ଆମ କଥା ହଉଛି ସାଧାରଣ ଜନତା ଆମକୁ ଗୋଟେ ଅଲଗା ଆଖିରେ ଦେଖିବେ ଏବଂ ନିନ୍ଦନୀୟ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ। ଆମ ସହିତ ବିଜେଡି ବିଧାୟକ ଦେବାଶିଷ ନାୟକ ଆଲୋଚନା କରୁଥିଲେ ଯେଭଳି ଭାବେ ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ ହୋଇଛି ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଦ୍ୱାରା ବୁହାଳ ପଞ୍ଚାୟତରେ, ତାକୁ ଯେଭଳି ଭାବେ ବିରୋଧ କରାଯାଉଛି ସେ ତାକୁ ନିନ୍ଦା ମଧ୍ୟ କରୁଥିଲେ।
क्या आप बीजेपी को समर्थन कर रहे हैं इस वाटर टैंक को लेकर?
ये पानी प्रकल्प कोई पार्टी के लिए नहीं है, ये जनता के लिए है। यो जो कोई धर्म की हो, जो कोई पार्टी की हो, जो व्यक्ति मेरे से 50,000 वोट कम पाए थे, अगर वो कहेंगे कि उनका ज़्यादा समर्थन है पब्लिक से, मेरा नहीं। आप देखें, आप पब्लिक से पूछिए, इतना सारा हजार हजार पब्लिक यहाँ उपस्थित है, मैं क्या कहूँ।
सर, उन लोगों का कहना है कि आप लोगों से, आम जनता से नहीं मिलते, आते और चले जाते हैं, इस पर आप क्या कहेंगे?
आप देखिए कितने कितने हजार हजार आम जनता यहाँ उपस्थित है, आप उनसे पूछिए।
ତେବେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବୁହାଳ ପଞ୍ଚାୟତରେ ଉଦ୍ଘାଟିତ ହୋଇସାରିଛି ବୃହତ୍ ପାନୀୟ ଜଳ ପ୍ରକଳ୍ପ। ସାଂସଦ ବୈଜୟନ୍ତ ପଣ୍ଡା ଏହି ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି। ସାଂସଦ ଆଜି ବୁହାଳରେ ପହଞ୍ଚିବା ପରେ ସେଠାରୁ ତାଙ୍କୁ ବିରାଟ ଶୋଭାଯାତ୍ରାରେ ବିଜେଡି କର୍ମୀମାନେ ପାଛୋଟି ନେଇଥିଲେ। ପରେ ବୁହାଳ ପଞ୍ଚାୟତରେ ନିର୍ମିତ 1 ଲକ୍ଷ ଲିଟର ବିଶିଷ୍ଟ ପାଣି ଟାଙ୍କିକୁ ଉଦ୍ଘାଟନ କରିଥିଲେ ସାଂସଦ ବୈଜୟନ୍ତ ପଣ୍ଡା। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ସାଂସଦ ପାଣ୍ଠିରୁ ମୋଟ 57ଟି ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହେଉଛି। ଏବେ ସୁଦ୍ଧା ନିର୍ବାଚନ ମଣ୍ଡଳୀରେ 11ଟି ପାନୀୟ ଜଳ ପ୍ରକଳ୍ପର ଉଦ୍ଘାଟନ ହୋଇସାରିଥିବା ବେଳେ ଏହା ହେଉଛି ଦ୍ୱାଦଶତମ ପ୍ରକଳ୍ପ। 2 ଦିନ ତଳେ ସାଂସଦ ବୈଜୟନ୍ତ ପଣ୍ଡା ରାଜନଗର ବ୍ଲକ ଅନ୍ତର୍ଗତ ଢୋଲମରାରେ ମଧ୍ୟ ଏକ ପାଣି ଟାଙ୍କିର ଉଦ୍ଘାଟନ କରିଥିଲେ। ତେବେ ବୁହାଳ କାର୍ଯ୍ୟକ୍ରମ ପୂର୍ବରୁ ସାଂସଦଙ୍କ କାର୍ଯ୍ୟକ୍ରମକୁ ବିଜେଡିର ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ବିରୋଧ କରିବ ବୋଲି ଆଭାସ ଦେଇଥିଲା। ତେବେ ଏହାକୁ ଦୃଢ଼ ବିରୋଧ କରିଥିଲେ ବୁହାଳ ପଞ୍ଚାୟତବାସୀ। ଏହାକୁ ଦୃଷ୍ଟିରେ ରଖି ଆଜି ସକାଳୁ ପୋଲିସ ଛାଉଣିରେ ପରିଣତ ହୋଇଥିଲା ବୁହାଳ ଅଞ୍ଚଳ। କାର୍ଯ୍ୟକ୍ରମ ସ୍ଥଳରେ 5 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଥିଲା। ଶେଷରେ ବୈଜୟନ୍ତ ପଣ୍ଡା ଏହି ବୃହତ୍ ପାନୀୟ ଜଳ ପ୍ରକଳ୍ପକୁ ଉଦ୍ଘାଟନ କରିସାରିଛନ୍ତି।